କୁହାଯାଇଥାଏ, ଗାଁ ପରିମଳ ଧୋବା ତୁଠରୁ, ସେହିପରି ସହରର ସ୍ୱଛତା ଛକ ବଜାରରୁ ଜଣାପଡ଼ିଥାଏ। ରାଜ୍ୟ ସରକାରଙ୍କଠୁଁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ନେତାଠୁ ନେଇ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ଵଛ ଭାରତର ନାରା ଦେଇ ସ୍ଵଛ ଭାରତ କାର୍ଯ୍ୟକ୍ରମର ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥାନ୍ତି, କିନ୍ତୁ ବାସ୍ତବରେ ତାହା ଖୁବ କମ ହୋଇଥାଏ। ହଁ ଆଜ୍ଞା, ଆମେ କଥା ହେଉଛେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା। ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରର ପଳାଶୁଣୀ ଛକ ନିକଟରେ ଥିବା ବସଷ୍ଟାଣ୍ଡ ଓ ସେଠାରେ ବସୁଥିବା ହାଟ ବଜାର, ଯେଉଁଠାରେ ପ୍ରତିଦିନ ବହୁସଂଖ୍ୟକ ଲୋକମାନଙ୍କ ଭିଡ଼ ଜମିଥାଏ। ତେବେ ବସରେ ଯାଆସ କରୁଥିବା ଯାତ୍ରୀ ଓ ହାଟ ସମୟରେ ଆସୁଥିବା ଲୋକଙ୍କ ପାଇଁ ସେଠାରେ ସୁଲଭ ଶୌଚାଳୟଟିଏ ନାହିଁ, ଯାହାକୁ ନେଇ ସେଠାକାର ସ୍ଥାନୀୟ ଲୋକେ ଓ ସମାଜସେବୀମାନେ ଭୁବନେଶ୍ୱର ମହାନଗର ନିଗମର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ପଳାଶୁଣୀ ଛକ ନିକଟରେ ସୁଲଭ ଶୌଚାଳୟ ନିର୍ମାଣ କରାଯାଉ ବୋଲି ବି.ଏମ.ସି କମିଶନରଙ୍କଠାରେ ଦାବିପତ୍ର ଦେଇଛନ୍ତି। ତେବେ ଦେଖିବା ବାକି ରହିଛି ପ୍ରଶାସନ କେବେ ସ୍ୱଛତା ପ୍ରତି ଧ୍ୟାନ ଦେଉଛି। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋଟେ ଭୁବନେଶ୍ୱରରେ ସୁଲଭ ଶୌଚାଳୟ ନାହିଁ। ପଳାଶୁଣୀ ଛକରୁ ଆମେ ଆସୁଛୁ। ସ୍ମାର୍ଟ ସିଟି ପ୍ରାରମ୍ଭ ବିନ୍ଦୁ ହେଉଛି ଭୁବନେଶ୍ୱର ପଳାଶୁଣୀ ଛକ। ଆପଣ ସେଠି ଦେଖୁଥିବେ, ଶହ ଶହ ଲୋକ ସେଠି ସବୁବେଳେ ଯାତ୍ରା କରନ୍ତି। ରାଜଧାନୀରେ ଏମିତି କୌଣସି ଜାଗାକୁ ନାହିଁ ସେଠାରେ ବସ୍ ଷ୍ଟପ୍ ନାହିଁ। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱରରୁ ଯେକୌଣସି ଜାଗାକୁ ଆପଣ ଯିବାକୁ ଚାହିଁବେ, ଓଡ଼ିଶା ବାହାରକୁ କାଲକାଟା, ଜଳେଶ୍ୱର, କୁଆଡ଼େ ସେଠୁ ବସ୍ ଯାଉଛି। ସେଠି ଦୁଇଟା ବଡ଼ ବଡ଼ ପନିପରିବା ହାଟ ଅଛି, ସ୍ଥାୟୀ ବ୍ୟବସାୟୀ, ଉଠା ବ୍ୟବସାୟୀ, ଏମିତି ବହୁତ କିଛି ଲୋକଙ୍କ ସେଠି ହଜାର ହଜାର ମାନେ ଡେଲି ଲୋକଙ୍କ କମ୍ୟୁନିକେସନ ସେ ଛକ। ସେଠି ଗୋଟେ ଶୌଚାଳୟ ନାହିଁ। ଗୋଟେ ଲେଡିଜ ଜଣେ ଛକରୁ ପଳାଶୁଣୀ ଷ୍ଟାଣ୍ଡରେ ଯଦି ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ରେ ଓହ୍ଲେଇବ, ସେଠି ଶୌଚ ପାଇଁ କୋଉଠିକି ଯିବ?
ନିକଟରେ କୋଉଠି?
କୋଉଠି ଆଜ୍ଞା ସେ ପାଖରେ ନାହିଁ। ସେଠୁ 2 କିଲୋମିଟର ରସୁଲଗଡ଼ ଯିବେ, ସେଠି ଅଛି। ବାଣୀବିହାରରେ ଅଛି। ଗୋଟେ ପାର୍କିଂ ପାଇଁ ସରକାର 5 ତାଲା ଆପାର୍ଟମେଣ୍ଟ କରୁଛନ୍ତି ଗାଡ଼ି ପାର୍କିଂ ପାଇଁ। ଗୋଟେ ଯୋଉଟା ଆଗ ନେସେସରି ଆମର ଶୌଚାଳୟ ଗୋଟେ ନାହିଁ ପଳାଶୁଣୀ। ଲୋକ ଝାଡ଼ା ପରିସ୍ରା କୋଉଠିକି ଯିବ? ଯଦି ହଠାତ୍ ଜୋରେ ଲୋକ ଲାଗିବ, ସେ ବାହାରେ କରିବ। ଆମେ ସେଥିପାଇଁ ଆମେ ଦିଥର ଆମେ କମିଶନରକୁ ଥରେ, ପ୍ରେମଚାନ୍ଦ ଚୌଧୁରୀ ସାର୍ ଥିଲେ, ଆମେ ତାଙ୍କୁ ଥରେ ଦେଖା କରି ଦେଇଥିଲୁ। ସିଏ କହିଲେ ହଉ ଦେଖିବା କରିବା। ତାପରେ ଆମେ ଡେପୁଟି କମିଶନର କହିଲେ ମତେ ଲେଖି ଦିଅନ୍ତୁ, ଶୁଭେନ୍ଦୁ ସାହୁ କହିଲେ ମୁଁ ସବୁ କରିଦେବି। ତାପରେ ଗଲେ, କହିଲେ ନା ଏଠି ହେଇପାରିବନି, ଏରିଗେସନକୁ ଆମେ ମାଗିଛୁ। ଏରିଗେସନକୁ କହିଲେ ଦେଲେନି, ମନା କଲେ। ତାପରେ ପୁଣି ଆମେ ଏମପିକୁ ଜଣେଇଲୁ, ଏମଏଲଏକୁ ଜଣେଇଲୁ, ପୋଷ୍ଟାଲ ମାଧ୍ୟମରେ ଜଣେଇଲୁ। ଦେଖନ୍ତୁ, ଏଇଟା ଫାଷ୍ଟ ସମସ୍ତଙ୍କୁ ଜଣେଇଲୁ, କେହି କିଛି ଶୁଣିଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଏଠି ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ। ଯଦି ଏଇ କଥା ନ ଶୁଣିବେ ତ ଆମେ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଗୋଟେ ଶୌଚାଳୟ ଲଜ୍ଜାଜନକ କଥା, ରାଜଧାନୀରେ ଶୌଚାଳୟ ଗୋଟେ ନାହିଁ ପଳାଶୁଣୀରେ, ଯୋଉଠି ଲୋକଙ୍କ ହଜାର ହଜାର କମ୍ୟୁନିକେସନ, ସେଠି ଗୋଟେ ଶୌଚାଳୟ ନାହିଁ।
ଯୋଉ ଏରିଆ କଥା ଆପଣ କହୁଛନ୍ତି, ସ୍ଥାନ ଅଛି, ଜାଗା ଅଛି କରିବା ପାଇଁ?
ଜାଗା ଆଜ୍ଞା ବହୁତ ଜାଗା ଅଛି। ଜାଗା ଆମେ କଣ କହିବୁ ଆଜ୍ଞା? ଗୋଟେ ଶୌଚାଳୟ ପାଇଁ ଗଭର୍ଣ୍ଣମେଣ୍ଟ ତା ଜାଗା କରିବ ନା ଆଉ। ଜାଗା ବାଣୀବିହାର ଛକରେ କେମିତି ଜାଗା ଆଜ୍ଞା ଅଛି? ସବୁ ଜାଗାରେ ପୁଣି ଜାଗା ଗଭର୍ଣ୍ଣମେଣ୍ଟ ସେଟା କରିବ ନା। ଆମେ ଆଜିକାଲି କଣ ପ୍ରାଇଭେଟ ଜାଗା ଲୋକ ଦେବେ କରିବା ପାଇଁ? ଗଭର୍ଣ୍ଣମେଣ୍ଟ ତାର ଖୋଜିକି କରିବ। ସେଠି ଡଷ୍ଟବିନ୍ ଗୋଟେ ବସେଇଛନ୍ତି, ଯୋଉ କାମ ନାହିଁ, ସେ ଡଷ୍ଟବିନ୍ଟାକୁ ଉଠେଇକି ବି ସେଇଠି ହବ। ଅମିନ ଯାଇଥିଲେ ଥରେ, ମାପିକି ଆସିଲେ, ହଁ ଆଜ୍ଞା ହବ। ସରକାର ସେଇଟା ବୁଝିବେ ନା ଆଉ, ଆମେ କହିପାରିବୁ କି ଆଜ୍ଞା?
କୃଷ୍ଣା ପ୍ରଧାନ, ସମାଜସେବୀ। ତ ପଳାଶୁଣୀ ଛକରେ ଗୋଟେ ଶୌଚାଳୟ କରିବା ଆମର ଦାବି, ଯୋଉଠିକି ଲେଡିଜ ମାନଙ୍କ ପାଇଁ ନିହାତି ଦରକାର। ଆକ୍ଚୁଆଲି ଏତେ ଲଜ୍ଜାଜନକ ଏଇଟା, ମାନେ ଖରାପ ଲାଗୁଛି ଆମକୁ କହିବା ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ନିଜ ତରଫରୁ କରିବା କଥା ସମସ୍ତଙ୍କ ସୁବିଧା ପାଇଁ। ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଏମିତି ଲଜ୍ଜାଜନକ କଥା କି ଏଠି ନାହିଁ, ରାସ୍ତାରେ ଶୌଚାଳୟ ନାହିଁ, ଯୋଉଠି ସ୍ତ୍ରୀ ଲୋକମାନେ ବସ୍ ଓହ୍ଲେଇବେ କି ଯୋଉମାନେ ଯିବା ଆସିବା କରୁଥିବେ କି ଯିଏ ବି ମା ଭଉଣୀ କି ଆଉ ଅନ୍ୟମାନେ ବି, ସମସ୍ତଙ୍କ ପାଇଁ, ସର୍ବସାଧାରଣ ମାନଙ୍କ ପାଇଁ ନିହାତି ଦରକାର। କିନ୍ତୁ ଏଇଠି କହିବା ପାଇଁ ପଡୁଛି। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ଜଣାଉଛୁ ଆମ ଦାବି।